ସେ ପୁରୁଣା ଯେଉଁ ରେଟ୍ରୋ ଫିଲ୍ଟା ଥିଲା, 80s, 90s, ଯେତେବେଳେ ଯାଯାବର ରିଲିଜ୍ ହେଇଥିଲା, ଜୋର ଜାର ମୁଲକତା ରିଲିଜ୍ ହେଇଥିଲା, ସେ ରେଟ୍ରୋ ଫିଲ୍ଟା ଆପଣଙ୍କୁ ମିଳିବ। କାରଣ ସେ ଯେଉଁ କ୍ୟାରେକ୍ଟର ଜଗତ ପଣ୍ଡାଜୀ, ସେ ଏବେ ବି ସେ ଏରାରେ ରହୁଛି। କିନ୍ତୁ ଏଇଟା ଷ୍ଟୋରିଟା କଣ୍ଟେମ୍ପରାରୀ ଷ୍ଟୋରି, ଆଜିକା 2023-24ର ଷ୍ଟୋରି। କିନ୍ତୁ ଜଗତ ପଣ୍ଡା ଏବେ ବି ସେ ଏରାରେ ରହୁଛି ଆଉ ଆପଣଙ୍କୁ ସେ ଫିଲ୍ଟା ମିଳିବ ଏଥିରେ। ଓଡ଼ିଆ ଦର୍ଶକ ନିଶ୍ଚୟ ଆସିବେ। ମ୍ୟୁଜିକ୍ ଯିଏ ଆମର BGM କରିଛନ୍ତି କିଶଳୟ ରୟ, ସିଏ ବହୁତ ବଢ଼ିଆ କାମ କରିଛନ୍ତି। ଯିଏ ଲିରିକ୍ସ ଲେଖିଛନ୍ତି, ଆମର ଡିରେକ୍ଟର ହେଲେ ଅଭିଷେକ ସ୍ୱାଇଁ ଆଉ ଆମର ରାଇଟର ଯିଏ ହେଲେ ଅଭିଷେକ ଦାସ, ସେମାନେ ବହୁତ ବଢ଼ିଆ। ଇଭେନ୍ ଖାଲି ଲିରିକ୍ସ ନୁହେଁ, ଆପଣ ଯଦି ଫିଲ୍ମର ଡାଇଲଗ୍ସ ବି ଦେଖିବେ, କିଛି ବି ଅନନେସେସରି କିଛି ନାହିଁ, ଏକ୍ସଟ୍ରା କିଛି ନାହିଁ। ସବୁଥିରେ କେଉଁଠି ନା କେଉଁଠି ଗୋଟେ ମିନିଂ ଅଛି, ସେଇଥିପାଇଁ ସେତିକି ଅଛି। କିଛି ଅନୱାଣ୍ଟେଡ଼ କି ଏକ୍ସଟ୍ରା କିଛି ନାହିଁ। ଦର୍ଶକଙ୍କୁ କହିବି କି ଏ ସିନେମାଟା ଦେଖନ୍ତୁ। ଏଇଟା ଗୋଟେ ନୂଆ ଧରଣର ଏକ୍ସପେରିମେଣ୍ଟାଲ ଫିଲ୍ମ ଆମେ କରିଛୁ ଆଉ ସେ କେବେ ନିରାଶ ହେବେନି। ଏ ଫିଲ୍ମଟାକୁ ଆସିକି ଦେଖିଗଲା ପରେ ମୁଁ ଆପଣଙ୍କୁ ଆସ୍ୟୋର କରିପାରିବି, ନିରାଶ ହେବେନି। ଆପଣଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ଦେବ, ଗୋଟେ ନୂଆ ସିନେମା ଦେଖିକି ଯିବେ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ।
ଶ୍ରୀରାମ ପଣ୍ଡା ସାର୍ଙ୍କର ଆମେ ବହୁତ ବଡ଼ ଫ୍ୟାନ୍। ଆମେ ତ ଚାହୁଁଥିଲୁ ସେ ଆମର ଗୋଟେ ସ୍ପେଶାଲ୍ ଗେଷ୍ଟ ଆପିରାନ୍ସ କରନ୍ତୁ, କିନ୍ତୁ ସେ ଏସବୁ ଦୁନିଆରୁ ବହୁତ ଅଲଗା ହେଇକି ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି। ଆମେ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନୁ। ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କ କଣ୍ଟାକ୍ଟ ଆମେ ପାଇପାରୁନୁ, କାହିଁକିନା ସେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ସେ ଅଛନ୍ତି ମଙ୍ଗେରରେ। ତ ଆମେ ଜାଣିନୁ ଯେ ସେ ମାନେ ମୋବାଇଲ ଫୋନ୍ ବଗେରା ୟୁଜ୍ କରୁଛନ୍ତି କି ନାହିଁ। ଆମେ ଚେଷ୍ଟା କଲୁ କିଛିଟା ମାଧ୍ୟମରେ, କିନ୍ତୁ ଆମେ ଯୋଗାଯୋଗ ହେଇପାରିଲାନି। ଓଡ଼ିଆ ଦର୍ଶକଙ୍କୁ ଏଇଟା ଗୋଟେ କମ୍ପ୍ଲିଟଲି ନୂଆ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଦେବ। ସିନେମା ଗୋଟେ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସର ମିଡ଼ିୟମ୍। ଆମେ ପ୍ରତି ଡିପାର୍ଟମେଣ୍ଟରେ ଚେଷ୍ଟା କରୁଛୁ ଯେ କମ୍ପ୍ଲିଟଲି ନୂଆ ଲାଗୁ, ଯେମିତିକି story, screen play, dialogue, sound design, editing, colour correction, cinematography, ସବୁ ଡିପାର୍ଟମେଣ୍ଟରେ ଆମେ ଚେଷ୍ଟା କରୁଛୁ ଯେ କେମିତି ଗୋଟେ ଏକ୍ସେଲେନ୍ସ ଡେଲିଭର କରିପାରିବୁ। ତ ଏଇଟା କମ୍ପ୍ଲିଟଲି, ଏଇଟା ଆମେ ବେଟ୍ ମାରି କହିପାରିବୁ ଯେ କମ୍ପ୍ଲିଟଲି ନୂଆ ଲାଗିବ।
ଆମେ ଆକ୍ଚୁଆଲି ଶ୍ରୀରାମ ପଣ୍ଡାଙ୍କ ବିଷୟରେ ଭାବିଥିଲୁ, ଯେହେତୁ ଶ୍ରୀରାମ ପଣ୍ଡାଙ୍କର ଫ୍ୟାନ୍କୁ ଦେଖେଇଛୁ ଏ ଫିଲ୍ମରେ, ସାର୍ଙ୍କ କଥା ଭାବିଥିଲୁ ଯେ ଆମେ ଇନଭାଇଟ୍ କରିବୁ ବୋଲି। କିନ୍ତୁ ତାପରେ ପରେ ଭାବିଲୁ ସାର୍ ତ ଗୋଟେ ଅଲଗା ଆଧ୍ୟାତ୍ମିକ ଦୁନିଆକୁ ଯାଇଛନ୍ତି। ଏ ଫିଲ୍ମରେ କିଛିଟା ଆମେ କ୍ରାଇମ୍ ଦେଖେଇଛୁ, ବ୍ଲଡ଼ ସେଡ୍ ବି ଅଛି, କିଛିଟା ଖରାପ ଭାଷା ବି ଆମେ ଏଥିରେ ବ୍ୟବହାର ହେଇଛି, ଓଡ଼ିଆ ସ୍ଲାଙ୍ଗସ୍ ବି ଅଛି। ତେଣୁକରି ଲାଗିଲା ଯେ ସାର୍ଙ୍କୁ ଭଲ ଲାଗିବନି, he will feel different. ତେଣୁକରି ଆମେ ତାଙ୍କୁ ଇନଭାଇଟ୍ କରିନୁ। କିନ୍ତୁ ଫିଲ୍ମ ଯଦି ସକ୍ସେସ୍ ହୁଏ, ତାଙ୍କୁ ଜଣେଇବୁ ନିଶ୍ଚୟ ଆମେ। ଏଟା ଏ ସାର୍ଟିଫାଏଡ଼୍ ହେଇଛି, କାହିଁକିନା ଏଥିରେ ବ୍ଲଡ଼ ସେଡ୍ ଗୁଡ଼ାଏ ଅଛି ଆଉ ତେଣୁକରି କ୍ରାଇମ୍ ଅଛି, ତେଣୁକରି ଏଇଟା ଏ ସାର୍ଟିଫାଏଡ଼୍ ହେଇଛି ଫିଲ୍ମଟା। ନୂଆ ଟେଷ୍ଟର ଫିଲ୍ମ ଆସିଛି, ଆପଣମାନେ ଦେଖନ୍ତୁ। You will enjoy the cinema. Please come and watch.
ବହୁତ ଭଲ ଫିଲ୍ମ ହେଇଛି, ଗୋଟେ ନୂଆ ଧରଣର ଫିଲ୍ମ ହେଇଛି। ମୁଁ as a working music director କହିବି ଯେ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, କିଶଳୟର କାମ ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମ ଆଉ ଗୋଟିଏ ମଡ଼ର୍ଣ୍ଣ ଟଚ୍ ବି ରହିଛି, ଆଉ ଗୋଟେ ତାମାନେ ଆମର ଗୋଟେ ନଷ୍ଟାଲଜିକ୍ ଫିଲିଂ ବି ଦେଉଛି। ତ ତଦ୍ୱାରା କ'ଣ ହେଉଛି ଯେ both generation, old and new, ୟାକୁ ଭଲ ପାଇବେ।